କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ନୂଆଗାଁ ନେତାଜୀ କ୍ଲବ ଓ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଦାସ, ପ୍ରେସିଡେଣ୍ଟ, ନେତାଜୀ କ୍ଲବ ନୂଆଗାଁ।
କ'ଣ କହିବେ, ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର?
ଆଜି ଆମେ ଏଠି ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ଆଉ ନେତାଜୀ କ୍ଲବ ଆନୁକୂଲ୍ୟରେ ଆଜି ଗୋଟେ ରକ୍ତଦାନ ଶିବିର କରାଯାଇଛି। ଆମେ ଆଗରୁ ମଧ୍ୟ ଏମିତି ବହୁତ ରକ୍ତଦାନ ଶିବିର କରିଛୁ। ଆଉ ଏଠି ଆଜି ଯେଉଁ ରକ୍ତଦାନ ଶିବିର କରାଯାଇଛି, ଏଠି ଆମେ ଚିନ୍ତା କରୁଛୁ ଆଜି ଏବେ ସୁଦ୍ଧା 35 କ୍ରସ୍ ହେଇଗଲାଣି ୟୁନିଟ୍। ଆମେ ଚିନ୍ତା କରୁଛୁ ଯେ ଆଜି 100 ୟୁନିଟ୍ କ୍ରସ୍ କରିବ ବୋଲି। ଆଗକୁ ଆମେ ଆହୁରି ଏମିତି ବହୁତ ସମାଜ ସେବାମୂଳକ କାର୍ଯ୍ୟ ଆମେ କରିବୁ। ଆଗକୁ ଆମର ରଖାଯାଇଛି, ଆମେ ବୃକ୍ଷରୋପଣ, ଆମର ଏଇ ସ୍ୱାସ୍ଥ୍ୟ ସେବା ଶିବିର, ଆମେ ବହୁତ କିଛି ନେତାଜୀ କ୍ଲବ ତରଫରୁ କରୁଛୁ। ଆଗକୁ ମଧ୍ୟ ଟେଟ୍ରାହେଡ୍ରନ୍ର ଯେଉଁ ଅଛନ୍ତି ଆମର ଯିଏ ଅଧ୍ୟକ୍ଷ ସେ ମ୍ୟାଡ଼ାମ୍ ଅଛନ୍ତି ଆଉ ଯିଏ ଅଛନ୍ତି ଟେଟ୍ରାହେଡ୍ରନ୍ ଇଏ ବିବେକ ସାର୍, ସେମାନଙ୍କର ଇଏ ସହଯୋଗରେ ଆମେ ଆଗକୁ ଆହୁରି ମଧ୍ୟ ଭଲ ଭଲ କାମ କରିବୁ ବୋଲି ପ୍ଲାନ୍।
ଚଳିତ ମାସ 7 ତାରିଖ ରବିବାର ପୂର୍ବାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ଆୟୋଜିତ ରକ୍ତଦାନ ଶିବିରକୁ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ଶିକ୍ଷାବିତ୍ ତ୍ରିଦେବ ବେହେରା ଓ କଟକ ଜିଲ୍ଲା ୟୁଥ୍ କନଭେନର ଡକ୍ଟର ସସ୍ମିତା ପଟ୍ଟନାୟକ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲା ବେଳେ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
Convener secretary, Cuttack district.
Sir, ଏ ଯେଉଁ ରକ୍ତଦାନ ଶିବିର ହେଉଛି, ତା ବିଷୟରେ କ'ଣ କହିବେ ଆପଣ?
ଗାଁ ଗାଁ ଗଳି ଗଳି ବର୍ତ୍ତମାନ ଯେଉଁ ଅଭିଯାନ ଚାଲିଛି ରକ୍ତଦାନ ପାଇଁ, ଗ୍ରୀଷ୍ମ ପ୍ରବାହ ଚାଲିଛି, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କ୍ରାଇସିସ୍, ତାକୁ ଦୂର କରିବା ପାଇଁ ଆମର ଏଠି ଶାଳଗାଁ ପଞ୍ଚାୟତର ନୂଆ ଗାଁ ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କ୍ଲବରେ କରୁଛନ୍ତି ଛୁଆମାନେ, ଯେଉଁମାନେ କି ନୂଆଗାଁ ପ୍ରିମିୟର ଲିଗ୍ କ୍ରିକେଟ୍ ମ୍ୟାଚ୍ କରୁଛନ୍ତି। କ୍ରିକେଟ୍ ମ୍ୟାଚ୍ ଯେତେବେଳେ କ୍ଲୋଜ୍ ହେଉଛି, ସେମାନଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଆସୁଛି ଯେ ବ୍ଲଡ଼ ଡୋନେସନ୍ କରିବା। ତାମାନେ ସେମାନେ ସୋସାଇଟି ଗୋଟେ ମେସେଜ୍ ଦେବାକୁ ଚାହୁଁଛନ୍ତି ଯେ ଆମେ ସମସ୍ତେ ଗୋଟେ ୟୁନାଇଟେଡ଼ଲି ସୋସାଇଟି ପାଇଁ ଅଛୁ। ତେଣୁ ସେଇଟା ବହୁତ ଭଲ ଲାଗୁଛି।
ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ରକ୍ତର ଅଭାବ ଅଛି, ତା ଦୂର କରିବା ପାଇଁ ଆପଣ ଆଉ କେଉଁ କେଉଁ ଜାଗା ପରେ କରିବେ?
ତ ବର୍ତ୍ତମାନ କଟକ ଜିଲ୍ଲାରେ ଯେହେତୁ ଆମର SCB hospital ଅଛି, ଗୋଟେ ମେଡ଼ିକାଲ ଗୋଟେ ହବ୍, ତେଣୁ ବ୍ଲଡ଼ ବ୍ୟାଙ୍କରେ ଯେତେ ଆମେ ବ୍ଲଡ଼ କଲେକ୍ସନ୍ କଲେ ବି ଆମକୁ କ୍ରାଇସିସ୍ ରହୁଛି, କାରଣ ଡେଲି ଡେଲି 30ରୁ 50 ଥାଲାସିମିଆ ପେସେଣ୍ଟକୁ ରକ୍ତ ଦିଆଯାଉଛି। ତେଣୁ ଆମେ ବର୍ତ୍ତମାନ ଯେତିକି କ୍ୟାମ୍ପ କଲେ ମଧ୍ୟ ଆମେ ଫିଲ୍ଅପ୍ କରିପାରିବୁନି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଜାଗାରେ ଆପଣମାନେ ଯେମିତି ଆମର ଏଠି ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ସମସ୍ତେ ମିଶିକି ଯେମିତି ଏକାଠି ଗୋଟେ ପ୍ରଣ ନେଇଛନ୍ତି ଯେ ବ୍ଲଡ଼ ଡୋନେସନ୍ କରିବେ, ତେଣୁ ସବୁ ଗାଁର ସବୁ ପଞ୍ଚାୟତର ସମସ୍ତେ ଆଗକୁ ଆସନ୍ତୁ ଆଉ ବ୍ଲଡ଼ କ୍ୟାମ୍ପ ଗୋଟେ ଗୋଟେ କରନ୍ତୁ, ଯେଉଁଟାକି ଆମ ରକ୍ତ ଅଭାବକୁ ଦୂର କରିପାରିବେ।
ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରକ୍ତର ଅଭାବକୁ ଦୂର କରିବା ପାଇଁ କ୍ଲବର ସଭାପତି ମନୋଜ ଦାସ ଆହ୍ୱାନ ଦେଇଥିଲେ।
କ'ଣ କହିବେ, ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠାନ ହେଉଛି, କେମିତି କ'ଣ କାର୍ଯ୍ୟକ୍ରମ ରହିଛି, ଚାଲିଛି?
ଚାଲିଛି। ଆମ ନେତାଜୀ ଜୟନ୍ତୀ ଅବସରରେ ଆମର ଜାନୁଆରୀ 23ରେ ଆମର ପ୍ରୋଗ୍ରାମ ଗୋଟେ ଅନୁଷ୍ଠିତ ହେଉଛି। ଯେହେତୁ ଜାନୁଆରୀ 23ରେ ଟିକେ ପ୍ରୋବ୍ଲେମ୍ ସକାଶେ ଆମର ପ୍ରୋଗ୍ରାମ ହେଇନଥିଲା, ତ ଆମେ ରକ୍ତଦାନ ଶିବିରଟା ଏକ୍ସଟେନସନ୍ କରି ଆଜିର ଦିନରେ କରିବାକୁ ଅନୁମତି ଦେଇଥିଲୁ। ତେଣୁକରି ଆମର ଆଜିର ଦିନରେ ସ୍ୱେଚ୍ଛାସେବୀ ଯେଉଁ ଯେତିକ ସବୁ ସମାଜସେବୀ ଅଛନ୍ତି, ସବୁ ଆମକୁ ସହଯୋଗ କରୁଛନ୍ତି। ତା ସହିତ ଟେଟ୍ରାହେଡ୍ରନ୍ ଗ୍ରୁପର ଅଧ୍ୟକ୍ଷ ଯିଏକି ଆମକୁ ବହୁତ ସହଯୋଗ କରୁଛନ୍ତି, ଆଉ ଆମ ନେତାଜୀ କ୍ଲବର ସଭାପତି ଆଉ ଆମର ମେମ୍ବରମାନେ ଆମମାନଙ୍କୁ ବହୁତ ସହଯୋଗ କରିବା ଦ୍ୱାରା ଆମେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଅଛୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଗ୍ରାମ ଅଛି ମୁଁ ଆମର କ୍ଲବ୍ ନୂଆଗାଁ ନେତାଜୀ କ୍ଲବ୍। ଏଇଟା ଆମର ପଞ୍ଚମତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଛି ଆମ ଗ୍ରାମର। ଆମେ ଟାର୍ଗେଟ୍ କରିଥିଲୁ 100 ବ୍ଲଡ଼ ଡୋନେଟ୍ ପାଇଁ ଟାର୍ଗେଟ୍ କରିଥିଲୁ। ଏପର୍ଯ୍ୟନ୍ତ 35ଟା ଫିଲ୍ଅପ୍ ହେଇଯାଇଛି, ଆହୁରି ବାକି ଅଛି। ଆମ ସହିତ ଟେଟ୍ରାହେଡ୍ରନ୍ ଏଜୁକେସନ୍ର ମ୍ୟାଡ଼ାମ୍ ଡକ୍ଟର ସସ୍ମିତା ପଟ୍ଟନାୟକ ଆମର ଆସି ସକାଳୁ ଏପର୍ଯ୍ୟନ୍ତ ଅଛନ୍ତି, ଆଗକୁ ରହିବେ ମଧ୍ୟ ସରିବା ଯାଏଁକେ। ସେ ରହିକି ବହୁତ ମାନେ ଡୋନେଟ୍ ମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି। ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଡରୁଥିଲି, ମୋତେ ବି ବହୁତ ଗାଇଡ଼ କଲେ। ମାନେ ବ୍ଲଡ଼ ଦେବା ପାଇଁକା ମୁଁ ନର୍ଭସ୍ ଥିଲା। ବ୍ଲଡ଼ ଦେଲା ପରେ ମୋତେ ବି ବହୁତ ହାଲକା ଲାଗୁଛି, ଫିଲ୍ ହେଉଛି ମୁଁ ନାଇଁ ଠିକ୍ ଅଛି, କିଛି ନର୍ମାଲ୍ ଅଛି, ୱିକ୍ ଲାଗୁନି, ଠିକ୍ଠାକ୍ ଅଛି। ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି। ଆମ ସମସ୍ତ ଗ୍ରାମରେ ବି ସମସ୍ତ ଛୋଟ ବଡ଼ ଭାଇମାନେ ବହୁତ ମାନେ ସହଯୋଗ କରୁଛନ୍ତି।
କ୍ଲବର ଉପସଭାପତି ସୁରଜ କୁମାର ପଣ୍ଡାଙ୍କ ସମେତ ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।